ଖୁସିରେ ଖୁସିରେ ବାଣ ଫୁଟାଉଥିଲେ, କିନ୍ତୁ ଜାଣିନଥିଲେ ସେଇ ବାଣ ଫୁଟାଇବା ତାଙ୍କ ପାଇଁ କାଳ ସାଜିବ ବୋଲି। ନିଜେ ଫୁଟାଉଥିବା ବାଣରେ ହିଁ ଯୁବକଙ୍କ ନିଜ ମୁହଁ ଜଳିଯାଇଛି। ଗୁରୁତର ଅବସ୍ଥାରେ ତାଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗୁରୁତର ଯୁବକ ଜଣକ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ କ୍ଷୀରପଦା ଗାଁର ଶେଖ୍ ସକରାଉଦ୍ଦିନ। ଖଇରା ବ୍ଲକ କ୍ଷୀରପଦା ଗାଁରେ ଗୁରୁବାର ରାତିରେ ଏକ ଶୋଭାଯାତ୍ରା ଚାଲିଥାଏ। ଏହି ଶୋଭାଯାତ୍ରାରେ ସକରାଉଦ୍ଦିନ ସାମିଲ ହେବା ସହ ନାଚ ଗୀତରେ ମଜି ଯାଇଥାନ୍ତି, ଆଉ ତା ସହ ସେ ବାଣ ବି ଫୁଟାଉଥାନ୍ତି। କିନ୍ତୁ ସିଏ ଜାଣିନଥିଲେ ଏହି ବାଣ ତାଙ୍କ ପାଇଁ ଏମିତି କାଳ ସାଜିବ ବୋଲି। ଅଚାନକ ସକରାଉଦ୍ଦିନ ଫୁଟାଉଥିବା ରକେଟ୍ ବାଣ ଆସି ତାଙ୍କ ମୁହଁ ଉପରେ ପଡ଼ିଥିଲା। ଫଳରେ ତାଙ୍କ ମୁହଁ ଜଳାପୋଡ଼ା ହେବା ସହ ସେ ଯନ୍ତ୍ରଣାରେ ଛଟପଟ ହୋଇ ଚିତ୍କାର କରିଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ପ୍ରଥମେ ଉଦ୍ଧାର କରି ସୋର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ମାତ୍ର ସେଠାରେ ଅବସ୍ଥାରେ ସୁଧାର ନ ଆସିବାରୁ ତାଙ୍କୁ ବାଲେଶ୍ୱର ସ୍ଥାନାନ୍ତର କରାଯାଇଛି। ତେବେ ସେଠାରେ ଚିକିତ୍ସାଧୀନ ଥିବାବେଳେ ତାଙ୍କ ଅବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ଏନେଇ ଥାନାରେ କୌଣସି ଅଭିଯୋଗ କରାଯାଇନି। ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।